ବସୁଧା ଯୋଜନାରେ ଅନିୟମିତତା ଅଭିଯୋଗ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ଯୋଜନା ତିଆରି କରିଛନ୍ତି, କିନ୍ତୁ ତାହା ଦଲାଲ ଠିକାଦାର ଆତ୍ମସାତ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବସୁଧା ଯୋଜନାରେ ଜଳ ଯୋଗାଣର କଥା। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କନ୍ଦେନଝୁଲା ଗ୍ରାମରେ ଦେଖିବାକୁ ମିଳିଛି ଏହି ଦୁର୍ନୀତିଖୋର ଅବସ୍ଥା। ଲୋକେ ଗ୍ରୀଷ୍ମ ପ୍ରବାହରେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ତିଆରି ହୋଇଥିବା ଓଭର ଟ୍ୟାଙ୍କ ଏ ଯାଏଁ ଲୋକଙ୍କୁ ପାଣି ବୁନ୍ଦାଏ ଦେଇପାରିଲା ନାହିଁ। 12,49,902 ଅଟକଳ ପରିମାଣର ପ୍ରକଳ୍ପ କରାଯାଇଛି, ସୂଚନା ଫଳକ ବି ଲାଗିଛି, କିନ୍ତୁ ଦୀର୍ଘ 2 ବର୍ଷ ହେଲେ ମଧ୍ୟ ପାଣି ଦେବାର ବ୍ୟବସ୍ଥା କରିନାହାନ୍ତି ଦଲାଲ ଠିକାଦାର। ଦେଖିବାକୁ ଗଲେ ସବୁ ଜିନିଷ ଖଞ୍ଜା ଯାଇଛି, କିନ୍ତୁ ଏଯାଏଁ ଲାଗିନି ପାଣି ମଟର। କାର୍ଯ୍ୟ ଆରମ୍ଭ ତାରିଖ 1 ଜୁଲାଇ 2021 ଏବଂ କାର୍ଯ୍ୟ ଶେଷ ମଧ୍ୟ 13 ଜୁଲାଇ 2022ରେ ହୋଇଯାଇଛି, କିନ୍ତୁ ଏଯାଏଁ କାହିଁକି ଲୋକଙ୍କୁ ପାଣି ଦିଆଯାଇ ନାହିଁ? କାର୍ଯ୍ୟରତ ଜେଇଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ କିଛି ଜାଣିନି, ନୂଆ ପୋଷ୍ଟିଂ ହୋଇଛି ମୋର ଏଠି। ଏହି ଅବ୍ୟବସ୍ଥା ପାଇଁ ତାହା ହେଲେ ଦାୟୀ କିଏ? ଏନେଇ କନ୍ଦେନଝୁଲା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖିବାକୁ ରହିଲା ପ୍ରଶାସନ କେବେ ତାଙ୍କର ଦୁଃଖ ଶୁଣି ତାଙ୍କୁ ପିଇବା ପାଣି ସମସ୍ୟାରୁ ଉଦ୍ଧାର କରୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।